କେବେ ସରିବ ବିଜେଡି କର୍ମୀଙ୍କ ଅପେକ୍ଷା? ନଭେମ୍ବର ପଶିଲା, ଗାଁକୁ ଆସିଲେନି ନବୀନ। ବିଳମ୍ବରେ ଗାଁ ବୁଲି ବାହାରିବେ ନବୀନ। ଶେଷ ଥର ଓଡ଼ିଶା ବୁଲି ଦିଲ୍ଲୀ ଫେରିଯିବେ ନବୀନ। କେବେ ସରିବ ବିଜେଡି କର୍ମୀଙ୍କ ଅପେକ୍ଷା? ନଭେମ୍ବର ପଶିଲା, କେବେ ଗାଁକୁ ଯିବେ ନବୀନ? ନବୀନଙ୍କ ସଞ୍ଜୀବନୀ ପାଇବାକୁ ତୃଣମୂଳ ସ୍ତରରେ ଅପେକ୍ଷା କରିଛନ୍ତି କର୍ମୀ। ନବୀନଙ୍କ ନଭେମ୍ବର ବୁଲା ଶେଷ ଓଡ଼ିଶା ବୁଲା ହୋଇପାରେ ବୋଲି କହୁଛନ୍ତି କେହି କେହି। 24 ବର୍ଷର ସରକାର ଯିବା ପରେ ଛିନଛତର ହୋଇପଡ଼ିଛି ବିଜେଡି। ପୂର୍ବତନ ବିଧାୟକ ଓ ସାଂସଦ ଦଳ ଛାଡୁଥିଲେ ବି ତୃଣମୂଳ ସ୍ତରରେ କର୍ମୀ ନବୀନଙ୍କୁ ଭରସା କରି ଏବେ ବି ରହିଛନ୍ତି। କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ନବୀନ ନଭେମ୍ବରରେ ଗାଁକୁ ଗାଁ ଯିବେ ବୋଲି ମଧ୍ୟ କହିଥିଲେ। ହେଲେ ଏବେ ନଭେମ୍ବର ମାସର ଗୋଟିଏ ସପ୍ତାହ ସରିବାକୁ ବସିଲାଣି, ହେଲେ ନବୀନଙ୍କର ଏନେଇ କୌଣସି ସ୍ୱର ଶବ୍ଦ ଶୁଣିବାକୁ ମିଳୁନି। ସେପଟେ ନବୀନଙ୍କୁ ଅପେକ୍ଷା କରି କରି ଅଧୈର୍ଯ୍ୟ ହେଲେଣି ତୃଣମୂଳ ସ୍ତରର ନେତା ଓ କର୍ମୀ। ସ୍ଥାନୀୟ ନେତାଙ୍କ ଉପରେ ସେମାନଙ୍କର ଆଉ ଭରସା ପାଉନି। କେବେ ନବୀନ ଆସିବେ ଆଉ ତାଙ୍କୁ ସଞ୍ଜୀବନୀ ମିଳିବ, ସେ ଅପେକ୍ଷାରେ ଅଛନ୍ତି ଦଳୀୟ କର୍ମୀ ଓ ନେତା। ତେବେ ମିଳିଥିବା ଖବର ଅନୁଯାୟୀ ଗାଁଗୁଡ଼ିକରେ ଧାନ ଅମଳ ସିଜିନ୍ ଥିବାରୁ ଟିକେ ବିଳମ୍ବରେ ବାହାରିବେ ନବୀନ। ବିଳମ୍ବ ହେଲେ ବି ଏଥର ସଂଗଠନ ଯୋଡ଼ି ରଖିବା ପାଇଁ ନିଶ୍ଚୟ କର୍ମୀଙ୍କୁ ଭେଟି ଗୁରୁମନ୍ତ୍ର ଦେବେ। ଏହାସହ ପଞ୍ଚାୟତ ଦଖଲ ପାଇଁ କର୍ମୀଙ୍କୁ ଏକଜୁଟ ମଧ୍ୟ କରିବେ। ତେବେ କୁହାଯାଉଛି, ନବୀନ ଏବେ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହା ତାଙ୍କର ଶେଷ ଓଡ଼ିଶା ବୁଲା ହୋଇପାରେ। ଏହାପରେ ନବୀନ ସବୁଦିନ ପାଇଁ ରାଜନୀତି ଛାଡ଼ି ଦିଲ୍ଲୀ ଫେରିଯିବେ ଏବଂ ଏହି ସମୟରେ ଲୋକଙ୍କ ମତାମତ ନେଇ ନିଜ ଉତ୍ତରାଧିକାରୀ ମଧ୍ୟ ବାଛିବେ। ତେବେ ଦେଖାଯାଉ ବିଜେଡି ପାଇଁ ନଭେମ୍ବର କେଉଁ ପରିବର୍ତ୍ତନ ଆଣୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।